ଗଞ୍ଜାମ ଜିଲ୍ଲା ଆସିକା ବନ ଉପଖଣ୍ଡ ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ବିଶେଷ କରି ବାରହା ଶିକାର ପାଇଁ ଶିକାରୀମାନେ ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ଆଗରୁ ବାରହା ଶିକାର ପାଇଁ ଶିକାରୀମାନେ ଜାଲ ବିଛାଇ ବିଦ୍ୟୁତ ତାର ବିଛାଇବା ଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଗତକାଲି ବାରହା ଶିକାରର ଘଟଣା ଶୁଣିବା ପରେ ବନ ବିଭାଗର ସ୍କ୍ୱାଡ କର୍ମଚାରୀ ବାରହା ମାଂସ ଜବତ କରିବାକୁ ଯାଇ ହଟହଟା ହୋଇଛନ୍ତି। ପ୍ରକାଶ ଥାଉ କି, ଗଞ୍ଜାମ ଜିଲ୍ଲା ଆସିକା ବନ ଉପଖଣ୍ଡସ୍ଥ କୁଶପଲ୍ଲୀ ଗ୍ରାମର କିଛି ଲୋକେ ରାତ୍ର ପ୍ରାୟ 9ଟା ସମୟରେ ବାରହା ଶିକାର କରି ମାଂସ ଭାଗ ବାଣ୍ଟୁଥିବା ବେଳେ ବନ ବିଭାଗର ସ୍କ୍ୱାଡ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାରହା ମାଂସକୁ ଜବତ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାକୁ ନେଇ କୁଶପଲ୍ଲୀ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। କୁଶପଲ୍ଲୀ ଗ୍ରାମର ପ୍ରାୟ 40 ଜଣ ଲୋକ ଏକା ସମୟରେ ସ୍କ୍ୱାଡ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ବନ ବିଭାଗର ସ୍କ୍ୱାଡ କର୍ମଚାରୀ ନେଇଥିବା ଭଡ଼ା ଅଟୋକୁ ଭଙ୍ଗାରୁଜା କରିବା ସହ ଡ୍ରାଇଭର ସାଗର ରାଉତଙ୍କୁ ମାରପିଟ କରିଥିଲେ। କୌଶଳ କ୍ରମେ ଡ୍ରାଇଭର ଓ ବନ ବିଭାଗର ସ୍କ୍ୱାଡ କର୍ମଚାରୀମାନେ ଖସି ପଳାଇ ଆସିଥିଲେ। ଘଟଣା ବିଷୟରେ ଆସିକା ବନାଞ୍ଚଳ ଅଧିକାରୀ ଅବଗତ ଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ତଦନ୍ତ ଆଳରେ କଥାଟିକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମ ନାଁ ସନ୍ଧିନ ବୋଲି। ମୁଁ ଗୋଟେ ଅଟୋବାଲା। ମୋର ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଟୋ ସେ କେଉଁଠି କୌଣସି ହରିଣ କୌଣସି ମାଡ଼ ହେଲେ କୌଣସି ଏବେ ନେବା ଆଣିବା କରୁଥାଏ। କୁଶପଲ୍ଲୀରେ କାଲି ରାତ୍ର ଗୋଟେ ବାରହା ଆକ୍ରମଣ କରିଥିଲେ। ତାଙ୍କ ଗାଁ ଲୋକ ମାରିଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟରୁ ତାଙ୍କ ଲୋକ ମୋତେ ଡକେଇଥିଲେ, ଗାଡ଼ି ଧରିକି ଆସ, ବାରହା ସେ ମାଂସ ନେଲେ ସିଆଡ଼େ ପୋତାଯିବ। ହେଲେ ମୁଁ ଗଲା ଭିତରେ ସବୁ ଅଛନ୍ତି, ମ୍ୟାଡ଼ାମ୍ ହେରିକା ପଳେଇ ଆସିଲେଣି। ମ୍ୟାଡ଼ାମ୍ ହେରିକା ସେ ଭିତରୁ ବାହାରି ପଳେଇ ଆସିଲେଣି। ତାଙ୍କ ଲୋକ ମୋତେ ଡକେଇଥିଲେ। ତାଙ୍କର ଭର୍ତ୍ତି କଲା ପରେ ମୋତେ ସେ ଗାଁ ଲୋକ ଛାଡ଼ିଲେନି ଅଟୋ ଧରିକି। ମୋ ଅଟୋ ପୁରା ଫାଡ଼ା ଫାଡ଼ି କରିକି, ବାଡ଼ା ବାଡ଼ି କରିକି ଅଟୋ ପୁରା ଭାଙ୍ଗାରୁଜା କଲେ। ତାପରେ ମୁଁ ଆସିଲି। ଆସିଲା ପରେ ମୁଁ ଏଇଠି ରେଞ୍ଜର ଆଜ୍ଞାଙ୍କୁ କ୍ଷତିପୂରଣ ମାଗିଲି। ରେଞ୍ଜର ଆଜ୍ଞା କହୁଛନ୍ତି ଯେ ଗୋଟେ କେସ୍ ଦେ। ହେଲେ ମୁଁ କାହା ଉପରେ କେସ୍ ଦେବି, କ'ଣ କରିବି? ବାରହାର ମାଂସ ଗୋଟେ ଅଖାରେ ବାନ୍ଧା ଥିଲା, ଆଉ ବାରହା କୌଣସି ଗୋଟେ ବୁଜୁଳା ବି କରାଯାଇଥିଲା, ଗୋଟେ ପାର୍ଶ୍ୱ କଟା ଯାଇଥିଲା, ସେଟା ଧରାଯାଇଥିଲା। ତା ସେଇ ଗାଁ ଲୋକ ଛଡ଼େଇକି ନେଇଗଲେ ବାଡ଼ା ବାଡ଼ି। ଆମେ ସେଇ ଗାଁରୁ ଆକା, ଗାଁ ମୁହଁରୁ ଆକା।
କୋଉଠୁ ଛଡ଼େଇକି? ତମ ଅଟୋରେ?
ଅଟୋରେ ନଦା ହେଇଯାଇଥିଲା, ତାଙ୍କ ଛଡ଼େଇକି ନେଇଗଲେ।
ବନ କ'ଣ ଅଛନ୍ତି?
ଗଣେଶ ସ୍ୱାଇଁ। ସ୍କ୍ୱାଡ଼ରେ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ। ଆମେ ବର୍ତ୍ତମାନ ଡ୍ୟୁଟି ଦିନ ଡ୍ୟୁଟି କରିକିରି ଖାଇବାକୁ ଯାଇଥିଲୁ ସନ୍ଧ୍ୟାରେ। ଆମର କଳ୍ପନା ମ୍ୟାଡ଼ାମ୍ ଫରେଷ୍ଟର ଅଛନ୍ତି ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଗାର୍ଡ଼ ଅଛନ୍ତି। ଏମିତି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଫୋନ୍ କଲେ, ଡ୍ୟୁଟି ଯିବା ଆସନ୍ତୁ। ଆମେ ଡ୍ୟୁଟି ଯିବା କହିଲୁ, ମୁଁ କହିଲି ଖାଇକି ଯାଉଛି ବୋଲି କହିକି ଆସିଲୁ। ଆସିଲା ପରେ ଆମ ରେଞ୍ଜର ସାର୍ କବାଟ ଆସିଲେ, ଘରକୁ ଯିବା ପାଇଁ ଆସିଲେ। ଆମେ ଅଫିସ୍ ତାଲା ପକେଇକିରି ବାହାରିଲୁ। ବାହାରିଲା ପରେ ମ୍ୟାଡ଼ାମ୍ ହେରିକା ସାଥିରେ ଗଲେ, ଆମେ ଚାରିଟା ପାଞ୍ଚଟା ପିଲା ଗଲୁ। ଗଲା ପରେ ଆମକୁ ସେଇଠିକି ଗଲା ପରେ କହିଲେ କୁଶପଲ୍ଲୀରେ କ'ଣ ଖବର ଆସିଛି ଆଉ ବାରହା ଶିକାର ହେଉଛି। ହେଲେ ଯାଇକି ଦେଖିଲୁ, ବୁଲାବୁଲି କଲୁ। ଦେଖିଲା ପରେ ଗୋଟେ ସାଇଡ଼୍ରେ କାଟୁଥିଲେ ବାରହା। ଆମେ ଯାଇକି ଦେଖିଲା ପରେ ମ୍ୟାଡ଼ାମ୍ ହେରିକା କହିଲେ ଆଇରେ ଯିବ ଏଇ ବାଇକ୍ରେ। ଆମେ କହିଲୁ ନାଇଁ, ବାଇକ୍ରେ ଯିବନି, ଆଉ ବୋଲେରୋ ଡାକନ୍ତୁ। ବୋଲେରୋ ଡାକିଲେ ଆମେ ଯିବୁ। ହେଲେ ବୋଲେରୋ ଆସିଲା ପରେ ବୋଲେରୋରେ କ'ଣ ବାସ୍ନା ହେବ ବୋଲି ତାଙ୍କେ କହିଲେ ନେବିନି। ହେଲେ ତାପରେ ଅଟୋ ଡାକିବାକୁ କହିଲେ। ଅଟୋ ଡାକିବାକୁ କହିଲୁ, ଅଟୋ ଡାକିଲୁ। ଅଟୋ ଡାକିଲା ପରେ ସିଏ ଗାଁ ଲୋକ ଆସିକି ଥଳ କଲେ। ତାପରେ ଆଉ ଶିକାର କରିବା ସେମାନେ କହିଲେ ମାଉଁସ ଏଇଠି ଛାଡ଼ିକି ଯିବ, ନହେଲେ ତୁମକୁ ବାଡ଼େଇବୁ ବୋଲି କହିଲୁ। ମ୍ୟାଡ଼ାମ୍ ହେରା ସିଏ ଆଗରେ ଆସିଲେ ହେରି, ଆମେ ସେଇଠି ଫସିଗଲୁ ସେ ଭିତରେ। ଆଉ ଆମକୁ ବାଡ଼େଇଛନ୍ତି, ମୁଁ ଗଣେଶ ସ୍ୱାଇଁ ମୋତେ ମାଡ଼ ହେଇଛି, ରାଜୀବ ପାତ୍ର ତାଙ୍କୁ ମାଡ଼ ହେଇଛି, ବୁଲୁ ପାତ୍ର ତାଙ୍କୁ ମାଡ଼ ହେଇଛି, ରଘୁନାଥ ପ୍ରଧାନ ତାଙ୍କୁ ମାଡ଼ ହେଇଛି, ଶିବରାମ ଗୌଡ଼ ତାଙ୍କୁ ମାଡ଼ ହେଇଛି। ସେ ଟେମ୍ପୁକୁ ବାଡ଼େଇକିରି ତାଙ୍କ ଗ୍ଲାସ୍ ଫ୍ଲାସ୍କୁ ବାଡ଼େଇଲେ, ଗ୍ଲାସ୍ଟା ଭାଙ୍ଗିନି, କିନ୍ତୁ ଗାଡ଼ିର ବହୁତ କ୍ଷତି ହେଇଛି। ପଛକାନି ମାଡ଼ ହେଇଛି, ତାଙ୍କ ସାଇଡ଼୍ ଯାହା ବି ମାଡ଼ ହେଇଛି, ମିରର ଫିରର ସବୁ ଭାଙ୍ଗିକିରି ତାଙ୍କର ଯେଉଁ ସାଇଡ଼୍ ପାଲ ଯାହା ରହୁଛି ସେଗୁଡ଼ାକୁ ଚିରା ଚିରି କରିଦେଇକି ସିଟ୍ ଫିଟ୍ ଓଲଟେଇ ଦେଇଛନ୍ତି।
ବଡ଼ ବାବୁଙ୍କୁ କହିଲେ ଏ କଥା?
ହଁ, ଆମେ ମ୍ୟାଡ଼ାମକୁ କହିଲୁ, ରେଞ୍ଜର ସାର୍ଙ୍କୁ ବି କହିଲୁ। ଆସିଲା ପରେ ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ସାର୍ ଡାକିନାହାନ୍ତି।
ରେଞ୍ଜର ସାର୍?
ମ୍ୟାଡ଼ାମ୍ ହେରିକା ଆମକୁ ଖବର କରିଥିଲେ।
ବାରହାର କିଛି ଅଂଶ ବିଶେଷ ଆପଣ ଦେଖିଛନ୍ତି ସେ?
ହଁ, ସିଏ କାଟିକିରି ଭାଗ କରୁଥିଲେ, ଆମେ ଦେଖିଛୁ। ଆଉ
ତା ଛାଲ ଭାଲ କ'ଣ?
ଛାଲ ନାହିଁ, ସେ ବାରହା ତାର ପେଟରୁ କାଢ଼ିକିରି ଭାଗ କରାହେଉଥିଲା। ବାରହାଟା ଥିଲା ସେ ପାଖରେ ସାଇଡ଼୍ରେ। ଆଉ
ପ୍ରସନ୍ନ କୁମାର ସାହୁ, ରେଞ୍ଜ ଅଫିସର, ଆସ୍କା ବନାଞ୍ଚଳ। କାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କୁଶପଲ୍ଲୀ ଗାଁରେ ଗୋଟେ ଶିକାର ହେଇଛି ବୋଲି। ସେଥିପାଇଁ ଷ୍ଟାଫ୍ଙ୍କୁ ପଠାଇଥିଲୁ। ଆଉ ଷ୍ଟାଫ୍ ଯାଇକି ପହଞ୍ଚିବା ପରେ ଆଉ ଅନୁସନ୍ଧାନ କରିବା ପରେ ଆଉ ଶିକାର ହେଇଥିବାର ଜଣାପଡ଼ିଲା। କିନ୍ତୁ ଗାଁ ଲୋକ ବିରୋଧ କରିବା ପରେ ଷ୍ଟାଫ୍ ମାନେ ଆଉ ବ୍ୟାକ୍ କରିକି ପଳେଇ ଆସିଲେ। ଅନୁମାନ କରାଯାଉଛି ବାରହା ଶିକାର ବୋଲି, କିନ୍ତୁ ଗାଁ ଭିତରଟା ତ ବାରହା କି ଘୁଷୁରୀ କନଫର୍ମ ହେଇନୁ।
ଇନକ୍ୱାରି ଚାଲିଛି ବର୍ତ୍ତମାନ। ଆମର ପଛରେ ଗୋଟେ ଗାଡ଼ି ଥିଲା, ବୋଲେରୋ ଯାଇଥିଲା, ବୋଲେରୋରେ ଷ୍ଟାଫ୍ ଥିଲେ, କିନ୍ତୁ ଗାଁ ଲୋକଙ୍କ ଗଣ୍ଡଗୋଳ, ଆଗରେ ବି ଷ୍ଟାଫ୍ ଥିଲେ, ଆଉ ସିଏ ତା ପାଲକୁ ଚିରି ଦେଇଛନ୍ତି। ମୁଁ ସେଥିପାଇଁ ଅଟୋ ଆମର ଯେଉଁ ଯାଇଥିଲା ତାଙ୍କୁ କହିଲି, ତମର ଅଟୋଟା ଯେତେବେଳେ କ୍ଷତି ଅଛି, ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଦିଅ। ଏଫଆଇଆର୍ କଲା ପରେ ଆମେ ତ ଆମର ବି କେସ୍ ଇନକ୍ୱାରି ଚାଲିଛି। ଷ୍ଟାଫ୍ ଯାଇଥିଲେ।
କିଏ କିଏ ଷ୍ଟାଫ୍ ଯାଇଥିଲେ ସାର୍?
ମୋର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ସ୍କ୍ୱାଡ଼ ପିଲା।
ଅଭିଯୋଗ।
ବର୍ତ୍ତମାନ ତ କେସ୍ ଇନକ୍ୱାରି ଚାଲିଛି, ଅନୁସନ୍ଧାନ କରୁଛୁ, ଆସାମୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।